ଜିଲ୍ଲା ଅମ୍ବାଭୋନା ବ୍ଲକର କପାଶିରା ଗ୍ରାମରେ ସାଇ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗୁରୁ ଭାଗବତ ପାରାୟଣ ହୋଇଯାଇଛି। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ପ୍ରାଣ ପ୍ରତିଷ୍ଠାରେ ଗାଁରୁ ସହର ସବୁଆଡ଼େ ଉତ୍ସବ ମୁଖରିତ। ଗାଁ ଗାଁରେ ପୁରପଲ୍ଲୀରେ ଭଜନ କୀର୍ତ୍ତନ ଚାଲୁଥିବା ବେଳେ ସେହିପରି କପାଶିରା ଗ୍ରାମରେ ମଧ୍ୟ ସାଇ ମନ୍ଦିର ଆନୁକୂଲ୍ୟରେ ଶ୍ରୀ ଗୁରୁ ଭାଗବତ ପାରାୟଣ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ଶିରିଡ଼ି ସାଇ ମାଙ୍ଗଲ୍ୟ କ୍ଷେତ୍ର ସୋନପୁରରୁ ଚାରୁଦତ୍ତ ମିଶ୍ର, ଶ୍ରୀମତୀ ଦୀପାଳି ମିଶ୍ର, ପ୍ରବୀଣ ପତି, ଅର୍ଜୁନ ନନ୍ଦ ଓ ତ୍ରିବିକ୍ରମ ଷଣ୍ଢଙ୍କ ସମେତ ଶ୍ରୀ ଗୁରୁ ଭାଗବତ ମହିମା ଟୁଙ୍ଗି ସିଂପାଲି ଅତାବିରାରୁ ମୁରଲୀ ମେହେର, ଶେଷଦେବ ମେହେର, ବରଗଡ଼ ସାଇ ପରିବାରରୁ ସୁଧୀର ତ୍ରିପାଠୀ ଓ ମାନସ ଚାନ୍ଦ ପାରାୟଣରେ ଯୋଗଦେଇ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଉତ୍ସାହିତ କରିବା ସହିତ ଶ୍ରୀ ଗୁରୁ ଭାଗବତ ପାରାୟଣ କରିଥିଲେ। କପାଶିରା ସାଇ ମନ୍ଦିର କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶିରିଡ଼ି ସାଇ ମାଙ୍ଗଲ୍ୟ କ୍ଷେତ୍ର ସୋନପୁରର ଚାରୁଦତ୍ତ ମିଶ୍ର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀ ଗୁରୁ ଭାଗବତ ଉପରେ ବୁଝାଇଥିଲେ ଏବଂ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ରଚିତ ଶ୍ରୀ ଗୁରୁ ଭାଗବତ ପାରାୟଣରେ ଗୁରୁ ଶିଷ୍ୟର ପରମ୍ପରା ଉପରେ ଆଧାରିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଗୁରୁଙ୍କର ପରିଚୟ, ଉତ୍ତମ ଭକ୍ତର ଭକ୍ତିର ପରିଚୟ, ଜୀବନରେ ସଦ୍ଗୁରୁଙ୍କ ଆବଶ୍ୟକତା, ପୌରାଣିକ ତଥ୍ୟ, ଅନ୍ଧବିଶ୍ୱାସର ଦୂରୀକରଣ, ମୃତ୍ୟୁ ବିଦ୍ୟା ଏମିତି ଅନେକ କିଛି ବ୍ୟାଖ୍ୟା କରିଛନ୍ତି ବୋଲି କହିଥିଲେ। ଆହୁରି ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଗ୍ରନ୍ଥରୁ ପ୍ରଭାବିତ ହୋଇ ଜୁଲାଇ 13 ତାରିଖକୁ ଶ୍ରୀ ଗୁରୁ ଭାଗବତ ଦିବସ ରୂପେ ପାଳନ କରୁଛନ୍ତି ଓ ଚାଇନା ମଧ୍ୟ ପ୍ରଭାବିତ ହୋଇ ଚାଇନିଜ୍ ଭାଷାରେ ପ୍ରଚାର ପ୍ରସାର କରୁଛନ୍ତି ବୋଲି କହିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଭୁକ୍ତା, ଏଠି ଆମର କପାଶିରା ସାଇ ମନ୍ଦିରର ବର୍ତ୍ତମାନ ସଭାପତି ରୂପରେ କାର୍ଯ୍ୟରତ। ଆଉ ଆଜି ଜାନୁଆରୀ 22 ତାରିଖରେ ରାମଲଲା ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମର କପାଶିରା ମନ୍ଦିରରେ ଗୋଟେ ଗୁରୁ ଭାଗବତ, ପ୍ରଥମ ଗୁରୁ ଭାଗବତ ପାଠ ଆଜି କରାହେଇଛି, ଅନୁଷ୍ଠିତ କରାହେଇଛି। ସେଥିପାଇଁ ସୁଦୂର ସୋନପୁରରୁ ସାଇ ଭକ୍ତ ଶ୍ରୀଯୁକ୍ତ ଚାରୁଦତ୍ତ ମିଶ୍ର ତଥା ତାଙ୍କ ଦଳ ବର୍ତ୍ତମାନ ସେମାନେ ଆସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ବହୁତ ଭଲ ସୁନ୍ଦର ଭାବରେ 2 ଘଣ୍ଟା ସେମାନେ ପରିବେଷଣ କରିଛନ୍ତି ଗୁରୁ ଭାଗବତ। ଆଉ ଅସଂଖ୍ୟ ଭକ୍ତ ବି ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମର ଅନ୍ନଭୋଗର ବି ହେଇଛି, ଅନ୍ନଭୋଗର ବି ଗୋଟେ ବ୍ୟବସ୍ଥା ହେଇଛି। ସବୁ ଭକ୍ତବୃନ୍ଦ ଅନ୍ନଭୋଗ ଖାଇକିରି ସମସ୍ତେ ଯିବେ ବର୍ତ୍ତମାନ।
ହେଲା, ସାଇ ଭକ୍ତ ମାନସ ରଞ୍ଜନ ଚାନ୍ଦ, ଶକ୍ତିନଗର ବରଗଡ଼ରୁ ଆସିଛୁ ଆମେ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ, ଜୟ ସିୟାରାମ। ଆଜି ଜାନୁଆରୀ 22 ପବିତ୍ର ଦିନ। ଆଜି ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଚାଲିଛି। ସେହି ଅବସରରେ ଆମର କପାଶିରା ସାଇ ମନ୍ଦିର ଟ୍ରଷ୍ଟରୁ ଶ୍ରୀ କୃଷ୍ଣ ସାହୁଙ୍କ ନିମନ୍ତ୍ରଣରେ ଆମେ ବରଗଡ଼ ସାଇ ପରିବାରରୁ ମୁଁ ଏବଂ ଆମର ସାଥୀ ଶ୍ରୀ ସୁଧୀର ବାବୁ ଏଠିକି ଆସିଛୁ। ଏଠି ଗୁରୁ ଭାଗବତ କଥା ଯେଉଁଟା ହେଉଥିଲା, ସେଇଟା ଆପଣମାନେ ସମସ୍ତେ ଶୁଣିଥିବେ। ଏଇଟା ଆମମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସର ଦିନ ଆଜି। ଆମର ଯେମିତି ଅଯୋଧ୍ୟାରେ, ପୁରା ଭାରତବର୍ଷରେ ବର୍ତ୍ତମାନ ସମସ୍ତେ ଛୁଆଠୁ ନେଇକି ବଡ଼ମାନେ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ 550 ବର୍ଷ ପରେ ଆମେ ରାମ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ମନାଉଛୁ। ସେ ଅବସରରେ ଯେଉଁଟା କପାଶିରା ସାଇ ମନ୍ଦିର ଟ୍ରଷ୍ଟର ଯେଉଁ ଭକ୍ତମାନେ ଆଜି ଗୋଟେ ଗୁରୁ ଭାଗବତ ପାଠ କରି ପାଠ ଦ୍ୱାରା ସବୁ ଭକ୍ତମାନଙ୍କର ମନ ଜିଣିଛନ୍ତି। ସେଥିପାଇଁ ସେମାନେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ନମସ୍କାର।
ମୁଁ ଶ୍ରୀ ଚାରୁଦତ୍ତ ମିଶ୍ର, ମୋର ସାଙ୍ଗରେ ଶ୍ରୀ ଅବନୀ ଦାସ, ଅର୍ଜୁନ ନନ୍ଦ ଆଣ୍ଡ ପ୍ରବୀଣ ପତି ଆଣ୍ଡ ଶ୍ରୀ ବିକ୍ରମ ଷଣ୍ଢ ଆମର ଅଛୁ। ଆମେ ଗୋଟେ ଟ୍ରଷ୍ଟ କରିଛୁ। ସେ ଟ୍ରଷ୍ଟର ନାଁ ହେଉଛି ଶ୍ରୀ ଶିରିଡ଼ି ସାଇ ମାଙ୍ଗଲ୍ୟ କ୍ଷେତ୍ର ସୋନପୁର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋର ଯେନ୍ ପରମ ପୂଜ୍ୟ ଗୁରୁଦେବ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଗୁରୁ ଶିଷ୍ୟ ପରମ୍ପରା ଉପରେ ଗୋଟେ ଗ୍ରନ୍ଥ ଲେଖିଛନ୍, ସେଟି ହେଉଛି ଶ୍ରୀ ଗୁରୁ ଭାଗବତ। ସେ ଶ୍ରୀ ଗୁରୁ ଭାଗବତର ଆମେ ସବୁଆଡ଼େ ପ୍ରଚାର ପ୍ରସାର କରୁଛୁ। ଏଥିଲାଗି କରୁଛୁ ଯେ ଆଗାମୀ ଦିନର ସଭ୍ୟତାଟା ଏଥିରେ ହିଁ ବଞ୍ଚିକିରି ରହିପାରବା। ଯାହା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଲାନ ଯେ ଏଇ ସଂସ୍କାରଟା ହିଁ ଲୋକମାନଙ୍କୁ ବଞ୍ଚାଇକି ରଖବା। ସେଥିଲାଗି ସବୁ ମନ୍ଦିରରେ, ଯେନ୍ ଜାଗାରେ ବି ଗୁରୁ ପରମ୍ପରା ଅଛି, ସେ ଜାଗାରେ ଆମେ ଏଇ ପାରାୟଣ କରିକିରି ଲୋକମାନଙ୍କୁ ଜାଗୃତ କରୁଛୁ ଯେ ଏଇଟା ଆପଣଙ୍କର ଘରେ ଏ ଗ୍ରନ୍ଥଟାକୁ ପଠନ କରୁନ୍ ସମସ୍ତେ। ଏଥିରେ କେନ୍ସି ପ୍ରକାରର ଗୁରୁଙ୍କର ଉପରେ, ନିର୍ଦ୍ଦିଷ୍ଟ ଗୁରୁ ଉପରେ ଏଇଟା ବ୍ୟାଖ୍ୟା କରା ନାହିଁ। ଯିଏ ବି ଯେନ୍ ଗୁରୁଙ୍କୁ ବି ଭଲ ପାଉଛି, ସେ ଗୁରୁଙ୍କୁ ସ୍ମରଣ କରିକିରି ଏ ଗୁରୁ ଭାଗବତ ପଠନ କରୁ। ଆଉ ଏଇ ଗୁରୁ ଭାଗବତରେ ବହୁତ କିଛି ଜିନିଷ ସେ ଲେଖିଛନ୍, ମାନେ ପୌରାଣିକ ତଥ୍ୟକୁ ନେଇକରି, ସାମାଜିକ ତଥ୍ୟକୁ ନେଇକରି, ବୈଜ୍ଞାନିକ ତଥ୍ୟକୁ ନେଇ ବହୁତ ଜିନିଷ ସେଥିରେ ସେ ବ୍ୟାଖ୍ୟା କରିଛନ୍ତି।
ଆପଣଙ୍କର ପରିଚୟ ଟିକେ କହୁନ୍, ଆଉ ଆଜି ଯେନ୍ ରାମ ମନ୍ଦିର, ଯେନ୍ ରାମଙ୍କର ଯେନ୍ ପ୍ରାଣ ପ୍ରତିଷ୍ଠା ହେଉଛି, ସେଥି ଉପରେ ବି କିଛି କହୁନ୍, ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ବି।
ମୋର ନାମ ଅର୍ଜୁନ ନନ୍ଦ, ମୋ ଗୁରୁ ନାମ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ଆଉ ଆଜି ଆମେ କପାଶିରା ଗାଁକୁ ଆସିଥିଲୁ ଗୁରୁ ଭାଗବତ ପଠନ କରିବାକୁ। ଏଇ ଗୁରୁ ଭାଗବତ ପଠନ କରିବାର ପବିତ୍ର ଦିନ ହେଲା, ଯେହେତୁ କି ଆଜି ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ବହୁତ ଶୁଭ ଦିନ। ସେଥିପାଇଁ ଆମର ଏଇ ସାଇ ମନ୍ଦିରରେ ଆମେ ଏଠାକୁ ଆମର ଚାରି ସାଙ୍ଗ, ପ୍ରଥମେ ସେ ଯେ ନାଁ କହିଲେ ଶ୍ରୀ ଚାରୁଦତ୍ତ ମିଶ୍ର, ଶ୍ରୀ ଅବନୀ ଦାସ, ଶ୍ରୀ ପ୍ରବୀଣ ପତି ଏବଂ ଶ୍ରୀ ବିପିନ ଷଣ୍ଢଙ୍କ ସାଙ୍ଗରେ ଆଜି ଏଠି ଆମେ ଗୁରୁ ଭାଗବତ ପଠନ କଲୁ। ବହୁତ ଖୁସି ଲାଗିଲା। ଏଠିକାର ଲୋକ ଶ୍ରଦ୍ଧା ଭାବରେ ବାଳକ ବାଳିକା, ମା ଭଉଣୀମାନେ ସମସ୍ତେ ଆସି ସହଯୋଗ କଲେ, ଏଥିରେ ବସି ଆନନ୍ଦ ଉପଭୋଗ କଲେ। ଏଇ ଗୁରୁ ଭାଗବତ ପଠନ କଲେ ଲୋକ ମନରୁ ଅନ୍ଧବିଶ୍ୱାସ ଦୂର ହୋଇଯିବ। ଆଜିର ପରିସ୍ଥିତିରେ ଯେପରି ଆଧୁନିକ ବାତାବରଣରେ ଲୋକ ଏପଟ ସେପଟ ହେଉଛନ୍ତି, ମନରେ ଗୋଟେ ଚିନ୍ତା ଟେନସନ୍ ନେଇକି ଯେଉଁ ଜୀବନ ଚଳାଉଛନ୍ତି, ଘର ପରିବାରରେ ଯେଉଁ ସୁଖ ଶାନ୍ତିର ବ୍ୟାଧି ସୃଷ୍ଟି ହେଉଛି, ଏଇ ଗୁରୁ ଭାଗବତ ପଠନ ଦ୍ୱାରା ପ୍ରତ୍ୟେକ ଘରେ ସୁଖ ଶାନ୍ତି ପୁଣି ଫେରି ଆସୁଛି। ମୋର ବିଶ୍ୱାସ, ସମସ୍ତ ଯେତେ ବନ୍ଧୁ, ମା ଭଉଣୀ, ଯେତେ ଭକ୍ତ ଏଇ ଗୁରୁ ଭାଗବତକୁ ପଠନ ପାଠନ କଲେ ନିଜ ଘରେ ନିଶ୍ଚୟ ଉପକୃତ ହେବେ, ନିଶ୍ଚୟ ତାଙ୍କର ଜୀବନରେ ସୁଖ ସମୃଦ୍ଧି ଆସିବ।